ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହୀରାକୁଦରେ ସମ୍ବଲପୁରୀ ଦିନ ଧୁମଧାମରେ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକ୍ତଶ୍ରୀ ମହାପାତ୍ର, ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ଦାସ ତଥା ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ସମ୍ବଲପୁରୀ ଖାଦ୍ୟ ଯଥା ଚାଉଳ ବରା, ମଣ୍ଡା ଆରିସା, କାକରା, ବିରି ଚକୁଳି, ଚଣା ଚାଟ୍, ଝାଲମୁଢ଼ି, ଫୁଲବରା, ଲେଥା ଷ୍ଟଲ୍ ମାଧ୍ୟମରେ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ଖୁଆଇଥିଲେ। ବିଦ୍ୟାଳୟର ନବମ ଦଶମ ଶ୍ରେଣୀର ଛାତ୍ର ଜିତେନ, ଅଭିରାଜ, ପ୍ରୀତ, ସୁଜିତ, ହିତେଶ, ଶ୍ୟାମ ପ୍ରମୁଖ ସମ୍ବଲପୁରୀ ପଞ୍ଚବାଦ୍ୟ ପରିବେଷଣ କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସଞ୍ଜୟ ହରିପାଳଙ୍କ ନିର୍ଦ୍ଦେଶନାରେ ଛାତ୍ରମାନଙ୍କ ଦ୍ୱାରା ରଙ୍ଗବତୀ, ମାଇଲା ଜଳ, ରସରକେଲି, ଚୁଟକୁଚୁଟା ନୃତ୍ୟ ରେଶମା, ମିଲି, ସ୍ୱପ୍ନା, ବବଲି, ସୁପ୍ରିୟା, ରିୟା, ନେହା, ସୋନାଲି, ରିମଝିମ୍ ପ୍ରମୁଖ ପରିବେଷଣ କରିଥିଲେ। ଏହି ଦିନ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ତିଥି ଭୋଜନରେ ବ୍ୟବସ୍ଥା ହୋଇଥିଲା। ଶେଷରେ ହୀରାକୁଦ ମହୋତ୍ସବ କମିଟି ଦ୍ୱାରା ସ୍ଥାନୀୟ ସୁଭାଷ ପଡ଼ିଆରେ ଆୟୋଜିତ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ସମ୍ମାନିତ ହୋଇଥିଲେ। Bureau report, Mahanadi TV.
କେମିତି ଲାଗୁଛି ପିଲାଙ୍କର? କୋଉଟା ସାର୍ ରାଗ ଚଣାଟା?
ଛୁଆମାନେ ବହୁତ ଟେଷ୍ଟି କରୁଛନ୍ତି, ବହୁତ ବଢ଼ିଆ। ସେମାନେ ଏପର୍ଯ୍ୟନ୍ତ 200 କୋଟି ଟଙ୍କା ବିକ୍ରି କରିସାରିଛନ୍ତି। ଏବେ ଆଉ ଟିକେ ଛୋଟ ଛୋଟ କାଟିଥିଲେ ଭଲ ହେଇଥାନ୍ତା।
କାକୁଡି। ହଁ, ସେଇଟା ଟିକେ
ଠିକ ଅଛି।
କଣ ବନେଇଛ?
ତମର ଲଡୁ କି ଲଡୁ ବନେଇ
5 ଟଙ୍କାରେ ତମେ ସବୁ ଦଉଛ, ଚଣା ବି ଦଉଛ, ଚଟଣି ବି ଦଉଛ।
ମୋତି ଭଳିଆ ଦେଖାଯାଉଛି ଲଡୁ।
ତରକାରୀ କେତେ ପ୍ଲେଟ? ଚଣା କେତେ ପ୍ଲେଟ କେତେ?
10 ଟଙ୍କାରେ ଗୋଟେ ପ୍ଲେଟ।
ଓ ବଢିଆ। ଦହିବରା କେମିତି କାଁ ବନେଇଲୁ ଟିକେ କହ, କେମିତି ବନେଇଲୁ ଟିକେ କହ।
ନିମକି ଆଉ ମୁଡ଼କି।
ତମର ଗାଁରେ
ଖାଇବୁ କଣ?
ବିରି ପିଠା। ଏଇଟା ତୋର କାଣା?
ଚାଉଳ ବରା ଆଉ ତେନ୍ତୁଳି ଚଟଣି।
କହ, ଏଇଟା କାଣା କାଣା ଆଣିଛୁ?